84ତମ ରୋଡ୍ କଂଗ୍ରେସ ସମାବେଶ ହୋଇଯାଇଛି ଏବଂ ଉଦ୍‌ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସାମିଲ ହେବେ 3500ରୁ ଅଧିକ ଇଞ୍ଜିନିୟର। ଫୋକସ୍‌ରେ ୫ ବର୍ଷରେ 75,000 କିଲୋମିଟର ରାସ୍ତା। ଆପଣ ଦେଖିପାରୁଥିବେ ସଭାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଷ୍ଟେଜ୍ରେ ସମସ୍ତ ଗେଷ୍ଟ ପହଞ୍ଚି ଯାଇଛନ୍ତି ଏବଂ ଫୋକସ୍‌ରେ ରହିଛି ୫ ବର୍ଷରେ 75,000 କିଲୋମିଟର ରାସ୍ତା। ଇଣ୍ଡିଆନ୍ ରୋଡ୍ କଂଗ୍ରେସ ହେଉଛି ଓଡ଼ିଶାରେ ପୁଣି ଆଉଥରେ ହେବା ପାଇଁ ଯାଉଛି। ଓଡ଼ିଶା ହୋଷ୍ଟ କରୁଛି, ଯାହାକି ଗୌରବର କଥା। ଏବଂ ୪ ଦିନ ଧରି ଜନତା ମଇଦାନରେ ଚାଲିବ ଏହି କାର୍ଯ୍ୟକ୍ରମ। ଏବଂ ଭୁବନେଶ୍ବରରେ 84ତମ ରୋଡ୍ କଂଗ୍ରେସ ସମାବେଶ ହେଉଛି ଏବଂ ଉଦ୍‌ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଡାଇସ୍ରେ ଅଛନ୍ତି, ମଞ୍ଚରେ ପହଞ୍ଚି ସାରିଲେଣି। ଏବଂ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଜନତା ମଇଦାନରେ IRC ବା ଇଣ୍ଡିଆନ୍ ରୋଡ୍ କଂଗ୍ରେସ ଇଏ ହେବା ପାଇଁ ଯାଉଛି। ଏବଂ ଯେଉଁଭଳି ଭାବରେ ବଡ଼ କଥା ହେଉଛି କି ସରକାରଙ୍କ ତରଫରୁ ଯେଉଁ ପଲିସି ରହିଛି, ରାସ୍ତା ନିର୍ମାଣର ଯେଉଁ ପଲିସି ରହିଛି, ମ୍ୟାନେଜମେଣ୍ଟର ପଲିସି ରହିଛି, ତାକୁ ପରିବର୍ତ୍ତନ କରାଯିବା କଥା କୁହାଯାଉଛି ଏବଂ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କରାଯିବ। ଏବଂ ୫ ବର୍ଷରେ 75,000 କିଲୋମିଟର, ମାନେ ବହୁତ ବଡ଼ ଟାର୍ଗେଟ୍ ରଖାଯାଇଛି। ଏବଂ ଯେଉଁଭଳି ଭାବରେ ସମସ୍ତ ଡିପାର୍ଟମେଣ୍ଟକୁ ସାଙ୍ଗରେ ନେଇକି ଇଏ କାମ କରାଯିବ, ଗ୍ରାମୀଣ ରୋଡ଼ କଥା କହିବା, ସହରୀ ରୋଡ଼ କଥା କହିପାରିବା, ନ୍ୟାସନାଲ୍ ହାଇୱେ କଥା କହିବା, ସବୁ ରାସ୍ତା ଉପରେ ଫୋକସ୍ କରାଯାଉଛି। ଇଏ ଆପଣ ମଞ୍ଚର ଚିତ୍ର ଦେଖିପାରୁଥିବେ। ଯେଉଁଭଳି ଭାବରେ ହାଇୱେ ମ୍ୟାନ୍ କୁହାଯାଏ ନୀତିନ ଗଡ଼କରୀଙ୍କୁ ଏବଂ ଯେଉଁଭଳି ଭାବରେ ତାଙ୍କୁ ହାଇୱେ ମ୍ୟାନ୍ କୁହାଯାଏ ଏବଂ ଅନେକ ଜାଗାରେ ଫ୍ଲାଏଓଭର, ହାଇୱେ ଏବଂ ଯେଉଁଭଳି ତାଙ୍କର ଟାର୍ଗେଟ୍ ସେ ଦେଇଥାନ୍ତି ଏବଂ ସେ ଟାର୍ଗେଟ୍ ଟାଇମ୍ରେ ପୁରା ମଧ୍ୟ କରିବାର ତାଙ୍କର ଯେଉଁ ଚ୍ୟାଲେଞ୍ଜ ଦେଇଥାନ୍ତି ସେ, ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି। ଇଏ 84ତମ Annual Session of Indian Roads Congress ରହିଛି, ଯେଉଁଥିରେ କି ଇଞ୍ଜିନିୟର ମାନେ ରହିଛନ୍ତି, ରିସର୍ଚ୍ଚର ମାନେ ରହିଛନ୍ତି, ଅନେକ ବିଶ୍ୱବିଦ୍ୟାଳୟର ଯେଉଁ ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ବଡ଼ ଆୟୋଜନ ହୋଇଛି, ଓଡ଼ିଶା ଆଉଥରେ ହୋଷ୍ଟ କରୁଛି, ଯେଉଁ ଜାଗାରେ କି ନୀତିନ ଗଡ଼କରୀ ପହଞ୍ଚି ସାରିଲେଣି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ରହିଛନ୍ତି। ଏବଂ ଏଥିରେ ୫ ବର୍ଷରେ 75,000 କିଲୋମିଟର ରାସ୍ତା ଫୋକସ୍ରେ ରହିଛି। ତ ଓଡ଼ିଶା ପାଇଁ ମଧ୍ୟ ଉପହାର ଏବଂ ଓଡ଼ିଶା ଯେହେତୁ ହୋଷ୍ଟ କରୁଛି, ଆମକୁ ମଧ୍ୟ ଏଥିରେ ଲାଭ ମିଳିବା ପାଇଁ ଯାଉଛି। ଏବଂ ଇଏ ବଡ଼ କଥା ହେଉଛି କି ଏଭଳି ବଡ଼ ଇଭେଣ୍ଟ ଓଡ଼ିଶାରେ ଆମେ କରିପାରୁଛୁ। ଏବଂ 84ତମ ରୋଡ୍ କଂଗ୍ରେସ ସମାବେଶ ଚାଲିଛି ଏବଂ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହୋଇଛନ୍ତି। ଏବଂ ବଡ଼ କଥା ହେଉଛି 3500ରୁ ଅଧିକ ଇଞ୍ଜିନିୟର ମଧ୍ୟ ସାମିଲ ହୋଇଛନ୍ତି। କ'ଣ ନୂଆ ଟେକ୍ନୋଲୋଜି ବ୍ୟବହାର କରାଯାଇପାରିବ, କେମିତି ଅଳ୍ପ ସମୟ ଭିତରେ ରୋଡ୍ ତିଆରି କରାଯାଇପାରିବ ଯାହାକି ଲଙ୍ଗ ଲାଷ୍ଟିଂ ରହିବ, ଅଲ୍ ୱେଦର ରୋଡ୍ କେମିତି ତିଆରି କରାଯାଇପାରିବ, ଓଡ଼ିଶା କଥା ଯଦି କହିବା ଉପାନ୍ତ ଅଞ୍ଚଳରେ କେମିତି ରୋଡ୍ ଟ୍ରାନ୍ସପୋର୍ଟ କରାଯାଇପାରିବ, ଗ୍ରାମାଞ୍ଚଳରେ କେମିତି ରୋଡ୍ ହୋଇପାରିବ, କାରଣ ଇଏ ବିଜେପି ସରକାର ଯିଏକି ସ୍ୱର୍ଣ୍ଣ ଚତୁର୍ଭୁଜ କରିଥିଲେ, ଗୋଲ୍ଡେନ୍ ଟ୍ରାଇଙ୍ଗଲ, ତ ଯେଉଁଭଳି ଭାବରେ ଅନେକ ରାସ୍ତା ନିର୍ମାଣ ମଧ୍ୟ ଇଏ ବିଜେପି ସରକାର କଥା ଯଦି ଆମେ କହିବା, ପ୍ରଧାନମନ୍ତ୍ରୀଙ୍କର ଯେଉଁ ହାଇୱେ ଯୋଜନା କଥା କହିପାରିବା, ଏପଟେ ଆମେ ସବୁ ଅଞ୍ଚଳକୁ କେମିତି ରୋଡ୍ ଟ୍ରାନ୍ସପୋର୍ଟ କରାଯାଇପାରିବ। ଏବଂ ବଡ଼ କଥା ହେଉଛି କି ଅନେକ ସମୟରେ ଅଭିଯୋଗ ଆସିଥାଏ କି ନ୍ୟାସନାଲ୍ ହାଇୱେ ଏତେ ବର୍ଷ ହେଲା ଚାଲିଛି, କାମ ସରିନାହିଁ, ତ ତାକୁ ନେଇକି ମଧ୍ୟ ଇଏ ରୋଡ୍ କଂଗ୍ରେସରେ ବିଚାର କରିବାର ଅଛି, ଯାହାକି କାଲି ମନ୍ତ୍ରୀ କହିଥିଲେ ସେ ବିଷୟରେ, କାରଣ ସେ ପଲିସିକୁ ଚେଞ୍ଜ କରାଯିବ। ଏବଂ ଇଏ ଆପଣ ଦେଖିପାରୁଥିବେ ମଞ୍ଚର ଚିତ୍ର, ଯେଉଁଭଳି ଭାବରେ ଉଦ୍‌ଘାଟନ ସରିଛି। ଭୁବନେଶ୍ୱର ଜନତା ମଇଦାନରୁ ଆମେ ଆପଣଙ୍କୁ ଲାଇଭ୍ ଚିତ୍ର ଦେଖାଉଛୁ ଏବଂ ୪ ଦିନ ଧରି ଜନତା ମଇଦାନରେ କାର୍ଯ୍ୟକ୍ରମ ଚାଲିବ। ଏବଂ ଜନତା ମଇଦାନରେ 84ତମ ରୋଡ୍ କଂଗ୍ରେସ ସମାବେଶ ଚାଲିଛି। ଉଦ୍‌ଘାଟନ କରୁଛନ୍ତି ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ଯିଏକି ରହିଛନ୍ତି। ଏବଂ ଇଏ ଯେଉଁଭଳି ଭାବରେ ଆମେ କହିପାରିବା କି ଇଏ ଯେଉଁ ରୋଡ୍ ଟ୍ରାନ୍ସପୋର୍ଟର ଯେଉଁ ସିଷ୍ଟମ ରହିଛି 2014 ପରେ, ବଡ଼ କଥା ହେଉଛି କି ନୀତିନ ଗଡ଼କରୀଙ୍କୁ ସେ କ୍ରେଡିଟ୍ ଦିଆଯାଏ କି ଆଗରୁ ଯେତେ ପ୍ରତିଶତରେ ଗୋଟିଏ ଦିନରେ ଯେତିକି କିଲୋମିଟର ରାସ୍ତା ତିଆରି ହେଉଥିଲା ପୁରା ଭାରତବର୍ଷରେ, ତାହା 2ରୁ 3 ଗୁଣା ବଢ଼ିଯାଇଛି। ତ ଇଏ ହାଇୱେ ମ୍ୟାନ୍ ୟାଙ୍କୁ କୁହାଯାଏ, ଯେଉଁଭଳି ଭାବରେ ଅନେକ ସମୟରେ ଅନେକ ରାସ୍ତା ତିଆରି କଥା କୁହାଯାଉ ବା ଟାର୍ଗେଟ୍ ଯେଉଁ ଦେଇଥାନ୍ତି, ତାକୁ ଟାର୍ଗେଟ୍ ସମୟରେ ପୂରଣ ମଧ୍ୟ କରିଥାନ୍ତି। ଅଧିକ ଆଲୋଚନା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ଏ ବଡ଼ ଇଭେଣ୍ଟ ଯାହା ହେଉଛି ଏବଂ ଓଡ଼ିଶା ପାଇଁ ମଧ୍ୟ ଉପହାର ମିଳିବା ପାଇଁ ଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଇଣ୍ଡିଆନ ରୋଡ କଂଗ୍ରେସ ଆରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ରହିଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଓଡ଼ିଶାର ପୂର୍ତ୍ତମନ୍ତ୍ରୀ ମଧ୍ୟ ରହିଛନ୍ତି, ଅନ୍ୟ ଅଧିକାରୀମାନେ ରହିଛନ୍ତି। ତେଣୁ ବର୍ତ୍ତମାନ ଦେଖିବେ ଏ ପ୍ରୋଗ୍ରାମ ଆରମ୍ଭ ହୋଇଛି। ଯେହେତୁ ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଷଷ୍ଠ ଥର ପାଇଁ ଆୟୋଜନ ହେଉଛି, ଆଉ 2015 ପରେ ଏ ଦ୍ୱିତୀୟ ଥର ପାଇଁ ଆୟୋଜନ ହେଉଛି। ତେଣୁ ଏଇ ମଞ୍ଚରେ ଅର୍ଥାତ୍ ଏଇ ଯୋଉ 4 ଦିନ ଧରି ଚାଲିବ, ଏଠି ଗୋଟେ ବିଚାର ବିମର୍ଶ ଚାଲିବ ଯେ କିଭଳି ଭାବେ ଆଗାମୀ ସମୟରେ ଯୋଉ ନୂଆ ଦେଖିବେ କେନ୍ଦ୍ର ସରକାର ଯୋଉ ପ୍ଲାନ୍ କରୁଛନ୍ତି ଯେ ଆକୁ କିଭଳି ଇମ୍ପ୍ଲିମେଣ୍ଟ କରାଯିବ, କିଭଳି ଯୋଉ ରୋଡରେ ଡିଜାଇନ କଥା କୁହନ୍ତୁ ଏବଂ ଦେଖିବେ ଅନେକ ସମୟରେ ହେଲମେଟର ଡିଜାଇନ କଥା କୁହନ୍ତୁ କିମ୍ବା ଯୋଉ ନୂଆ ଆପଣ ଦେଖିବେ ଯୋଉ କିଛି ଟେକ୍ନୋଲୋଜି କିଭଳି ବ୍ୟବହାର କରାଯାଏ, ରୋଡ ମଧ୍ୟ ନିର୍ମାଣ କରାଯିବ, ସେ ତମାମ ଘଟଣାକୁ ନେଇ ମଧ୍ୟ ଦେଖିବେ ଆଜି ଏ ବିଚାର ବିମର୍ଶ ମଧ୍ୟ ଚାଲିବ।
4 ଦିନ ଧରି ବିଚାର ବିମର୍ଶ ଚାଲିବ ଏବଂ ଏଇଥିରେ ୩,୫୦୦ରୁ ଅଧିକ ଇଞ୍ଜିନିୟର ଏବଂ ରିସର୍ଚ୍ଚ ମାନେ ମଧ୍ୟ ଯୋଗ ମଧ୍ୟ ଦେବେ। ତେଣୁ ଏ ଦେଖିବେ, ଏଥିରେ ଗୋଟେ ପ୍ରକାର ରାଜ୍ୟରେ ଯେହେତୁ ରାଜ୍ୟ ସରକାର ଟାର୍ଗେଟ ରଖୁଛନ୍ତି କି ଆଗାମୀ ୫ ବର୍ଷରେ ପ୍ରାୟ ଦେଖିବେ 35-65 ହଜାର କିଲୋମିଟର ରୋଡ ନିର୍ମାଣ ନେଇ। ତେଣୁ ଏ ଜିନିଷ ସେଇ ସମୟରେ ମଧ୍ୟ ଏ ଯୋଉ ଭୂମିକା ମଧ୍ୟ ରାଜ୍ୟ ସରକାର ମଧ୍ୟ ଆୟୋଜନ କରୁଛନ୍ତି। ତେଣୁ ଏଠି ଯୋଉ ନିଷ୍କର୍ଷ ବାହାରିବ, ଆକୁ ମଧ୍ୟ ଆଗାମୀ ସମୟରେ କେନ୍ଦ୍ର ସରକାର ମଧ୍ୟ ଆକୁ ଆଗାମୀ ସମୟରେ ପ୍ଲାନ୍ କରିବେ, ଯୋଉ କିଛି ଇମ୍ପ୍ଲିମେଣ୍ଟ ମଧ୍ୟ ସେ ମଧ୍ୟ ଲାଗୁ କରିବେ। ତେଣୁ ନିଶ୍ଚିତ ଭାବେ ଇଏ ଗୋଟେ ବଡ ମଞ୍ଚ। ଆଉ ଓଡିଶା ଯେହେତୁ ଇଏ ଆୟୋଜନର ମଧ୍ୟ ପାଇଛି, କିଭଳି ଭାବେ ସୁଚାରୁ ରୂପେ ଦାୟିତ୍ୱ ସମ୍ପାଦନ କରିବ ଓଡିଶା ଏବଂ ଆଗାମୀ ସମୟରେ ଏଇଠାରୁ ହିଁ ଯାହା କିଛି ନିଷ୍କର୍ଷ ବାହାରିବ, ତାକୁ ନେଇ ମଧ୍ୟ କେନ୍ଦ୍ର ସରକାର ଆଗାମୀ ଦିନରେ ତାଙ୍କର ଭିଜନ ପ୍ରସ୍ତୁତ କରିବେ। କାରଣ ଆପଣ ଦେଖିବେ, ଯେତେବେଳେ କେନ୍ଦ୍ର ସରକାରଙ୍କର ଗୋଟେ ଟାର୍ଗେଟ ମଧ୍ୟ ରହିଛି ଅଧିକ କିଭଳି ଯୋଉ ଏନ୍ଏଚ୍ ଆରମ୍ଭ କରି ଅଧିକ ରୋଡ କନେକ୍ଟିଭିଟି ବୃଦ୍ଧି କରିବା ଏବଂ ନୂଆ ଟେକ୍ନୋଲୋଜି ବ୍ୟବହାର କରି ମଧ୍ୟ ରୋଡ କନେକ୍ଟିଭିଟି ମଧ୍ୟ ବୃଦ୍ଧି କରିବା, ସେ ତମାମ ଦିଗକୁ ନେଇ ଏଠାରେ ମଧ୍ୟ ବିଚାର ବିମର୍ଶ ଚାଲୁଛି, ଆଲୋଚନା ମଧ୍ୟ ହଉଛି। ତେଣୁ ଏଭଳି ସ୍ଥିତିରେ ଆପଣ ଦେଖିବେ ଯେ ୪ ଦିନ ଧରି କାର୍ଯ୍ୟକ୍ରମ ଚାଲିବ, ଯୋଉଥିରେ ଇଞ୍ଜିନିୟର ମାନେ ରହିଛନ୍ତି, ରିସର୍ଚ୍ଚର ମାନେ ରହିଛନ୍ତି, ସେମାନଙ୍କ ଆଇଡିଆ ଦେବେ କିଭଳି ଭାବେ ନୂଆ ଟେକ୍ନୋଲୋଜି ବ୍ୟବହାର କରାଯିବ, ସେ ନେଇ ମଧ୍ୟ ତାଙ୍କର ମତାମତ ମଧ୍ୟ ଦେବେ। ଅର୍ଥାତ୍ ଗୋଟେ ବିସ୍ତୃତ ଆଲୋଚନା ହେବ ଗୋଟେ ଅଧିକାରୀ ମାନଙ୍କ ସହିତ, ଯୋଉମାନେ ରହିଛନ୍ତି ରିସର୍ଚ୍ଚର, ଇଞ୍ଜିନିୟର, ସମସ୍ତଙ୍କ ସହିତ ଗୋଟେ ଡିସ୍କସନ ହବ, ବିଚାର ବିମର୍ଶ ଚାଲିବ। ଆଉ ଏଇଥିରୁ ଯାହା ମଧ୍ୟ ନିଷ୍କର୍ଷ ବାହାରିବ, ଆଗାମୀ ଦିନରେ କେନ୍ଦ୍ର ସରକାର ମଧ୍ୟ ଇମ୍ପ୍ଲିମେଣ୍ଟ ମଧ୍ୟ କରିବେ। ତେଣୁ ଏ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଓଡିଶା ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟ ମଧ୍ୟ ପାଇଛି, ଯେହେତୁ ଦ୍ୱିତୀୟ ଥର ପାଇଁ ଆପଣ ଦେଖିବେ 2015 ପରେ ଏ ଦ୍ୱିତୀୟ ଥର ପାଇଁ ହଉଛି ଏବଂ ତା ପୂର୍ବରୁ ଦେଖିବେ 6 ଥର, ମୋଟାମୋଟି 6 ଥର ହଉଛି। 2000 ଶେଷ ଥର ପାଇଁ 2015ରେ ମଧ୍ୟ ଓଡିଶା ଆୟୋଜନର ଦାୟିତ୍ୱ ପାଇଥିଲା। ଆଉ ଏଥର ଯେତେବେଳେ ଏ ଓଡିଶା ମଧ୍ୟ ଦାୟିତ୍ୱ ପାଇଛି ଏଭଳି ଦାୟିତ୍ୱ, ତେଣୁ ଗତକାଲି ଆପଣ ଦେଖିବେ ପୂର୍ତ୍ତମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେତେବେଳେ କହୁଥିଲେ କି ଏ କାର୍ଯ୍ୟକ୍ରମ ବିକଶିତ ଭାରତ ବିକଶିତ ଓଡିଶାରେ ମଧ୍ୟ ସହାୟକ। ଆଉ କାହିଁକି ଏ କଥା କହିଲେ ଯେ ବିକଶିତ ଓଡିଶାରେ ଗୋଟେ ରୋଡ କନେକ୍ଟିଭିଟି ମଧ୍ୟ ଗୋଟେ ପ୍ରମୁଖ ଭୂମିକା ନେବ। ଆଉ ଯେତେବେଳେ ରାଜ୍ୟ ସରକାର ମଧ୍ୟ ଟାର୍ଗେଟ ରଖୁଛନ୍ତି ଆଗାମୀ ୫ ବର୍ଷରେ 50,000 କିଲୋମିଟର ରୋଡ ମଧ୍ୟ ନିର୍ମାଣ କରିବେ, ଆଉ ଏଇଥିରେ ଯୋଉ ଆଇଡିଆ ବାହାରିବ, ଏଇଥିରୁ ଯୋଉ ନିଷ୍କର୍ଷ ବାହାରିବ, ତାକୁ ମଧ୍ୟ ଇଏ କାମ ବେଳେ ମଧ୍ୟ ଏଟା ମଧ୍ୟ ଲାଗୁ କରାଯିବ। ଆଉ ନୂଆ ରୋଡ
ନିଶ୍ଚିତ ଭାବରେ ଆମେ କହିପାରିବା କି ଯୋଉ ସମୃଦ୍ଧ ଓଡ଼ିଶା ଏବଂ ସମୃଦ୍ଧ ଭାରତରେ ଇଏ ଆଉ ଏକ ସୋପାନ ଯୋଡ଼ି ହୋଇଯିବ। ଆପଣ ଦେଖିପାରୁଥିବେ ନୀତିନ ଗଡ଼କରୀଙ୍କୁ ସ୍ୱାଗତ କରୁଛନ୍ତି ପୂର୍ତ୍ତମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସବିଶେଷ ସୂଚନା।
Filigree work, GI tagged, of course. Thank you so much, sir. Now I would be requesting President IRC, Professor Manoranjan Parida, to kindly